ସ୍କୁଲରେ ଶିକ୍ଷକମାନଙ୍କର ରହିଛି ଅଭାବ, ପିଲାମାନଙ୍କ ପାଠପଢ଼ା ହୋଇଛି ବାଧାପ୍ରାପ୍ତ। ସ୍କୁଲରେ ମୁଖ୍ୟ ଫାଟକରେ ତାଲା ପକାଇ ପ୍ରତିବାଦ କଲେ ଅଭିଭାବକମାନେ। ଏଭଳି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ଗୌଡ଼ିଆ କୋରଦା ପଞ୍ଚାୟତ ତଥା ଗୌଡ଼ିଆ କୋରଦା ଗାଁର ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟରେ। ପିଲାଙ୍କ ବାର୍ଷିକ ପରୀକ୍ଷା ଆଉ 2 ମାସ ବାକି ରହିଥିବା ବେଳେ ପାଠପଢ଼ା ଚିନ୍ତାରେ ଅଭିଭାବକ ତଥା ଛାତ୍ରଛାତ୍ରୀମାନେ। ସ୍କୁଲର ଶିକ୍ଷକ ଅଭାବକୁ ନେଇ ଗ୍ରାମବାସୀ ତଥା ସ୍କୁଲ ପକ୍ଷରୁ ଦାବି ବର୍ଷ ତମାମ କରାଯାଉଥିଲେ ମଧ୍ୟ ଶୁଣିଲାନି ପ୍ରଶାସନ। ଯାହାଫଳରେ ଆଜି ଗ୍ରାମର ସମସ୍ତ ଅଭିଭାବକମାନେ ଏକତ୍ରିତ ହୋଇ ଫାଟକରେ ତାଲା ମାରିବାକୁ ବାଧ୍ୟ ହୋଇଛନ୍ତି।
ମୋ ନାଁ ହେଉଛି ବୈଶାଳୀ ପଟିଆ। ମୁଁ ଷଷ୍ଠମ ଶ୍ରେଣୀରେ ପଢ଼େ। ଆମର ସାର୍ ଅଭାବ ଅଛନ୍ତି ଓ ଆମର ଏବେ ବାର୍ଷିକ ପରୀକ୍ଷା 2 ମାସ ରହିଲା। ଆମର sir science, history, math sir ଏବେ ଆମର ନାହାନ୍ତି। ତେଣୁ ଆମେ ଏବେ କିପରି ଆମର ସେଗୁଡ଼ା ବୁଝିବାକୁ ବହୁତ କଷ୍ଟକର ହେଉଛି, ଯାହାଫଳରେ ଆମକୁ ସାର୍ ଦରକାର। ଓ ଆମର ସ୍କୁଲ ଭିତରେ ବି ବହୁତ ଲୋକ ଆସି ଗଣ୍ଡଗୋଳ କରୁଛନ୍ତି। ମୋ ନାଁ ହେଉଛି ସୌମ୍ୟା ରାଣୀ ସ୍ୱାଇଁ। ମୁଁ ପଞ୍ଚମ କ୍ଲାସରେ ସେଠି। ଆଉ ଆମେ ପ୍ରଥମଠୁ ପଞ୍ଚମ ପର୍ଯ୍ୟନ୍ତ ଆମେ ବାରଣ୍ଡାରେ ବସୁଛୁ। ଆଉ 2 ମାସ ଗଲା ଆମର ବାର୍ଷିକ ପରୀକ୍ଷା, ଆମ ଶିକ୍ଷକ ନାହାନ୍ତି। ଆମକୁ ଦୁଃଖ ବହୁତ ଲାଗୁଛି। ଆମକୁ ଶିକ୍ଷକ ଦରକାର ଅଛନ୍ତି।
ଅନ୍ୟପଟେ ଆଜି ପିଲାଙ୍କ ପାଠପଢ଼ା ମଧ୍ୟ ଠପ୍ ହୋଇପଡ଼ିଛି। ସରକାର ଶିକ୍ଷାର ବିକାଶ ପାଇଁ ଅନେକ ଯୋଜନା କରୁଛନ୍ତି, କିନ୍ତୁ ଏମିତି ବହୁତ ବିଦ୍ୟାଳୟ ଅଛି ଯେଉଁଠି ଶିକ୍ଷକ ଅଛନ୍ତି କିନ୍ତୁ ଛାତ୍ରଛାତ୍ରୀ ନାହାନ୍ତି। ସେପରି କିଛି ବିଦ୍ୟାଳୟରେ ଛାତ୍ରଛାତ୍ରୀ ଅଛନ୍ତି କିନ୍ତୁ ଶିକ୍ଷକ ନାହାନ୍ତି। ତେଣୁ ଦେଖିବାକୁ ବାକି ରହିଲା କେବେ ବିଦ୍ୟାଳୟକୁ ଶିକ୍ଷକ ଆସିବେ ଓ କେବେ ପିଲାମାନେ ପାଠ ପଢ଼ିବେ।
ସାର୍, ଆମର ସ୍କୁଲରେ ବହୁତ ଦିନ ହେଲା ସମସ୍ୟା, ଟିଚର୍ସ ମାନଙ୍କ ସମସ୍ୟା ଅଛି। ଆମେ ପୂର୍ବରୁ ବି ଅଥରିଟି ମାନଙ୍କୁ ଜଣେଇଥିଲୁ, ତ ଆର କୌଣସି ସମାଧାନ ହେଇପାରିଲାନି। ରିସେଣ୍ଟ ଆମର 2 ମାସ ଭିତରେ ଆମର ଷ୍ଟାଫ୍ ମାନଙ୍କୁ ଟ୍ରାନ୍ସଫର ଡେପୁଟେସନ କରି ନେଇଯାଉଛନ୍ତି।
ଏବେ ଆମର ମୁଖ୍ୟ ସମସ୍ୟା ହେଉଛି ଶିକ୍ଷକର ଅଭାବ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ମାଣି ଟିଭି।